ତ hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12906, କଲିକତା ଶାଲିମାର ଟୁ ପୋରବନ୍ଦର ଭିତରେ ଚାଲୁଥିବା ଆରଧନା ଏକ୍ସପ୍ରେସ ବିଷୟରେ, ଯାହା ଟ୍ରେନ୍ ନମ୍ବର ହେଉଛି 12906। ଟୋଟାଲ୍ କିଲୋମିଟର କଭରେଜ କରୁଛି 2543 କିଲୋମିଟର, ଟାଇମ୍ ନେଉଛି 43 ଘଣ୍ଟା। ଏଇ ଟ୍ରେନ୍ରେ ଆପଣମାନଙ୍କୁ 29ଟି ଷ୍ଟେସନରେ ହଲ୍ଟ ମିଳିବ, ଯାହାର ଆଭରେଜ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 60 କିଲୋମିଟର। ଏଇ ଟ୍ରେନ୍ଟି କେବଳ ସପ୍ତାହରେ 2 ଦିନ ଚାଲୁଛି, ଶୁକ୍ରବାର, ଶନିବାର। ଏଇ ଗାଡ଼ିରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିଯିବ। କୋଚ୍ ପୋଜିସନ୍ ବିଷୟରେ ମୁଁ କହିଦେଉଛି। ସେକେଣ୍ଡ ସିଟିଂରେ ରହୁଛି ଛଅଟି, ସ୍ଲିପର କ୍ଲାସ୍ରେ 10ଟି, ଥାର୍ଡ଼ ଏସିରେ ପାଞ୍ଚଟି, ସେକେଣ୍ଡ ଏସିରେ ଗୋଟେ। ସେକେଣ୍ଡ ସିଟିଂର ଫେୟାର ହେଉଛି 550 ଟଙ୍କା, ସ୍ଲିପର କ୍ଲାସ୍ର ଫେୟାର ହେଉଛି 885 ଟଙ୍କା, ଥାର୍ଡ଼ ଏସିର ଫେୟାର ହେଉଛି 2290 ଟଙ୍କା, ସେକେଣ୍ଡ ଏସିର ଫେୟାର ହେଉଛି 3335 ଟଙ୍କା। ତ ଇଏ ଥିଲା ଟ୍ରେନ୍ ବିଷୟରେ ଜାନକାରୀ। ଚାଲ ଜାଣିବା ଷ୍ଟେସନ ବିଷୟରେ। ତ ଆମ ଚ୍ୟାନେଲ୍ ଉପରେ ଯଦି ଆମେ ସବସ୍କ୍ରାଇବ୍ କରୁନା, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କଲିକତା ଶାଲିମାରରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 9ଟା 5 PM ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ସନ୍ତ୍ରାଗଛି ଜଙ୍କସନ୍, ଯାହା ଟାଇମିଂ ରହୁଛି 9ଟା 13ରୁ 9ଟା 15। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। ସନ୍ତ୍ରାଗଛି ଜଙ୍କସନ୍ରେ ଟ୍ରେନ୍ 4 ନମ୍ବର ପ୍ଲାଟଫର୍ମରୁ ଆସୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସୁଛି, 4 କିଲୋମିଟର କଭରେଜ କରୁଛି। ନେକ୍ସଟ ଆସିବ ଖଡ଼ଗପୁର ଜଙ୍କସନ୍। ଖଡ଼ଗପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 10ଟା 45ରୁ 10ଟା 50। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 112 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଟାଟାନଗର ଜଙ୍କସନ୍। ଟାଟାନଗର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 12ଟା 35ରୁ 12ଟା 40, 5 ମିନିଟ୍ର ହଲ୍ଟ ରହୁଛି, 245 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଚକ୍ରଧରପୁର, ଯାହା ଟାଇମିଂ ରହୁଛି 1:30ରୁ 1:35, 5 ମିନିଟ୍ର ହଲ୍ଟ ରହୁଛି, 308 କିଲୋମିଟର କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ରାଉରକେଲା ଜଙ୍କସନ୍, ଯାହା ଟାଇମିଂ ରହୁଛି 3ଟାରୁ 3ଟା 8, 8 ମିନିଟ୍ର ହଲ୍ଟ ରହୁଛି, 410 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଝାରସୁଗୁଡ଼ା ଜଙ୍କସନ୍। ଝାରସୁଗୁଡ଼ା ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 4ଟା 33ରୁ 4ଟା 35, 2 ମିନିଟ୍ ହଲ୍ଟ ରହୁଛି, 510 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ରାୟଗଡ଼ା ଜଙ୍କସନ୍, ଯାହା ଟାଇମିଂ ରହୁଛି 5ଟା 28ରୁ 5ଟା 30, 2 ମିନିଟ୍ର ହଲ୍ଟ ରହୁଛି, 580 କିଲୋମିଟର କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ରାୟଗଡ଼ା ଜଙ୍କସନ୍ ପରେ ନେକ୍ସଟ ଆସିବ ଚମ୍ପା ଜଙ୍କସନ୍। ଚମ୍ପା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 6ଟା 29ରୁ 6ଟା 31। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 660 କିଲୋମିଟର କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ବିଲାସପୁର ଜଙ୍କସନ୍। ବିଲାସପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 7ଟା 40ରୁ 7ଟା 55। ଏଠି ଆମ ଟ୍ରେନ୍ର 15 ମିନିଟ୍ର ହଲ୍ଟ ରହୁଛି, 714 କିଲୋମିଟର କଭରେଜ କରୁଛି, 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଭାଟପଡ଼ା ଜଙ୍କସନ୍, ଯାହା ଟାଇମିଂ ରହୁଛି 8ଟା 33ରୁ 8ଟା 35, 2 ମିନିଟ୍ର ହଲ୍ଟ ରହିବ, 760 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ରାୟପୁର ଜଙ୍କସନ୍। ରାୟପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 9ଟା 30ରୁ 9ଟା 35, 5 ମିନିଟ୍ର ହଲ୍ଟ ରହୁଛି, 825 କିଲୋମିଟର କଭରେଜ କରୁଛି, 1 ନମ୍ବର ଜଙ୍କସନ୍ର 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଦୁର୍ଗ ଜଙ୍କସନ୍। ଦୁର୍ଗ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 10ଟା 25ରୁ 10ଟା 30। ଦୁର୍ଗ ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 862 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ରାଜନନ୍ଦଗାଁव ଜଙ୍କସନ୍, ଯାହା ଟାଇମିଂ ରହୁଛି 10ଟା 52ରୁ 10ଟା 54, 2 ମିନିଟ୍ର ହଲ୍ଟ ରହୁଛି, 892 କିଲୋମିଟର କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଗୋଣ୍ଡିଆ ଜଙ୍କସନ୍, ଯାହା ଟାଇମିଂ ରହୁଛି 12ଟା 23ରୁ 12ଟା 25। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 995 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଗୋଣ୍ଡିଆ ଜଙ୍କସନ୍ ପରେ ନେକ୍ସଟ ଆସିବ ନାଗପୁର ଜଙ୍କସନ୍। ନାଗପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 2ଟା 15 ପିଏମ୍ରୁ 2ଟା 20 PM। Nagpur ଜଙ୍କସନ୍ର ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1126 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନାଗପୁର ଷ୍ଟେସନ ପରେ ନେକ୍ସଟ ଆସିବ ବଡ଼ନେରା ଜଙ୍କସନ୍, ଯାହାର ଟାଇମିଂ ରହୁଛି 5ଟା 12ରୁ 5ଟା 15, 3 ମିନିଟ୍ର ହଲ୍ଟ ରହୁଛି, 1300 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ଇଏ ଥିଲା ବଡ଼ନେରା। ନେକ୍ସଟ ଆସିବ ଏକୋଲା ଜଙ୍କସନ୍, ଯାହାର ଟାଇମିଂ ରହୁଛି 6ଟା 17ରୁ 6ଟା 20।
ଏକୋଲା ଜଙ୍କସନ୍ର ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି। 1380 କିଲୋମିଟର କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଏକୋଲା ଜଙ୍କସନ୍ ପରେ ନେକ୍ସଟ ଆସିବ ଭୁସାବଳ ଜଙ୍କସନ୍। ଭୁସାବଳ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 8:35ରୁ 8:40। 5 ମିନିଟ୍ର ଟାଇମ୍ ରହୁଛି, 5 ମିନିଟ୍ର ହଲ୍ଟ ରହୁଛି। 1520 କିଲୋମିଟର କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ନନ୍ଦୁରବାର। ନନ୍ଦୁରବାର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 11:30ରୁ 11:40। ନନ୍ଦୁରବାର ଜଙ୍କସନ୍ରେ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 1693 କିଲୋମିଟର କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଗୁଜୁରାଟର ସୁରତ ଜଙ୍କସନ୍, ଯାହା ଟାଇମିଂ ରହୁଛି 2:17ରୁ 2:22। ସୁରତ ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1853 କିଲୋମିଟର କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ବଡ଼ୋଦରା ଜଙ୍କସନ୍, ଯାହା ଟାଇମିଂ ରହୁଛି 3:54ରୁ 3:59। ବଡ଼ୋଦରା ଜଙ୍କସନ୍ରେ ଟ୍ରେନ୍ରେ ବି 5 ମିନିଟ୍ର ହଲ୍ଟ ରହୁଛି। 1983 କିଲୋମିଟର କଭରେଜ କରୁଛି। 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ବଡ଼ୋଦରା ଜଙ୍କସନ୍ ପରେ ନେକ୍ସଟ ଆସିବ ଆନନ୍ଦ ଜଙ୍କସନ୍। ଆନନ୍ଦ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 4:32ରୁ 4:34। 2 ମିନିଟ୍ର ହଲ୍ଟ ରହୁଛି। 2020 କିଲୋମିଟର କଭରେଜ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମରେ ଆସୁଛି। ଆନନ୍ଦ ଜଙ୍କସନ୍ ପରେ ନେକ୍ସଟ ଆସିବ ଅହମ୍ମଦାବାଦ ଜଙ୍କସନ୍। ଅହମ୍ମଦାବାଦ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 6:15 ଏମ୍ରୁ 6:35 ଏମ୍, ସକାଳ 6:15ରୁ 6:35। ଅହମ୍ମଦାବାଦ ଜଙ୍କସନ୍ର ଟ୍ରେନ୍ର 20 ମିନିଟ୍ର ହଲ୍ଟ ରହୁଛି। 2085 କିଲୋମିଟର କଭରେଜ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଏ ଥିଲା ଅହମ୍ମଦାବାଦ। ନେକ୍ସଟ ଦେଖିବା ବିରାଗାମ ଜଙ୍କସନ୍, ଯାହା ଟାଇମିଂ ରହୁଛି 7:29ରୁ 7:31। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି। 2150 କିଲୋମିଟର କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ସୁରେନ୍ଦ୍ରନଗର ଜଙ୍କସନ୍, ଯାହା ଟାଇମିଂ ରହୁଛି 8:45ରୁ 8:47। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି। 2214 କିଲୋମିଟର କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ରାଜକୋଟ ଜଙ୍କସନ୍। ରାଜକୋଟ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 10:31ରୁ 10:41, ଦିନ 10:31ରୁ ଦିନ 10:41। ଏଠି ଆମ ଟ୍ରେନ୍ରେ ବି 10 ମିନିଟ୍ର ହଲ୍ଟ ରହୁଛି। 2330 କିଲୋମିଟର ପର୍ଯ୍ୟନ୍ତ କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମରେ ରାଜକୋଟ ଜଙ୍କସନ୍ରେ ଆମ ଟ୍ରେନ୍ ଆସୁଅଛି। ନେକ୍ସଟ ଦେଖିବା ହାପା ଜଙ୍କସନ୍। ହାପା ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 12:20 ପିଏମ୍ରୁ 12:22 ପିଏମ୍। ଏଠି ବି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 2406 କିଲୋମିଟର କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ହାପା ଜଙ୍କସନ୍ ପରେ ନେକ୍ସଟ ଆସିବ ଜାମନଗର। ଜାମନଗରରେ ଟ୍ରେନ୍ର ଟାଇମିଂ ରହୁଛି 12:34ରୁ 12:39। ଜାମନଗର ଷ୍ଟେସନରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 2415 କିଲୋମିଟର କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଜାମନଗର ପରେ ଆମ ଷ୍ଟେସନ, ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ, ଯାହା ନାଁ ହେଉଛି ପୋରବନ୍ଦର। ତ ପୋରବନ୍ଦର କୋଡ଼୍ ହେଉଛି PBR। ପୋରବନ୍ଦର ଷ୍ଟେସନର ଟ୍ରେନ୍ରେ ପହଞ୍ଚିବା ଟାଇମ୍ ରହୁଛି 3:40 PM, 3:40 PM ଏବଂ 2543 କିଲୋମିଟର ପର୍ଯ୍ୟନ୍ତ ତା ଜର୍ଣ୍ଣି କଭର କରୁଛି। 1 ନମ୍ବର ପ୍ଲାଟଫର୍ମରେ ଆମ ଗାଡ଼ିର ପହଞ୍ଚିବା ସମୟ ରହୁଛି। ତ ଇଏ ଥିଲା ଟ୍ରେନ୍ ନମ୍ବର 12906, କଲିକତା ଶାଲିମାର ଟୁ ଗୁଜୁରାଟ ପୋରବନ୍ଦର ଭିତରେ ଚାଲୁଥିବା ଟ୍ରେନ୍ର। ଇଏ ଥିଲା କି ଜାନକାରୀ ଟ୍ରେନ୍ ବିଷୟରେ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ କି ଷ୍ଟେସନ ବିଷୟରେ କି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଇଏ ଥିଲା ଆରାଧନା ଏକ୍ସପ୍ରେସର କି ଜାନକାରୀ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ, ଷ୍ଟେସନ ଜାଣିବାର ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଦେଖିବାରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଦେଖିବାରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।